ଶ୍ରୀଜଗନ୍ନାଥଙ୍କ ଉପରେ ଆନିମେସନ୍ ଫିଲ୍ମ ବିବାଦ ପ୍ରସଙ୍ଗ, ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ପ୍ରେସ୍ ବିବୃତି। ଶ୍ରୀନଅର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ବିଜ୍ଞପ୍ତି ଜାରି ହୋଇଛି। ଆନିମେସନ୍ ଫିଲ୍ମ ବିଧିସମ୍ମତ ନୁହେଁ ବୋଲି ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଫିଲ୍ମରେ ମହାପ୍ରଭୁଙ୍କୁ ନେଇ କପୋଳକଳ୍ପିତ କାହାଣୀ ରହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତ ଲୋଡ଼ାଯାଇଥିଲା। ଫିଲ୍ମର କାହାଣୀ ଏବଂ ଚିତ୍ରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ଫିଲ୍ମ ରିଲିଜ୍ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଉ ବୋଲି ମତ ପ୍ରକାଶ ପାଇଛି। ଶ୍ରୀଜଗନ୍ନାଥଙ୍କ ଉପରେ ଆନିମେସନ୍ ଫିଲ୍ମ ବିବାଦ ପ୍ରସଙ୍ଗ, ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ପ୍ରେସ୍ ବିବୃତି। ଏହି ଫିଲ୍ମଟି ରଥଯାତ୍ରା ସମୟରେ ପରଦାକୁ ଆସିଥାନ୍ତା, କିନ୍ତୁ ବିବାଦ କାରଣରୁ ତାହା ରିଲିଜ୍ ହୋଇପାରିନଥିଲା ଏବଂ ବର୍ତ୍ତମାନ ଏହି ଫିଲ୍ମର ରିଲିଜ୍କୁ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। ଶ୍ରୀନଅର ମ୍ୟାନେଜର ଜଗନ୍ନାଥ ସାହୁଙ୍କ ଦସ୍ତଖତରେ ଗଜପତି ଦିବ୍ୟସିଂହ ଦେବଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ଏକ ପ୍ରେସ୍ ବିବୃତି। ଆନିମେସନ୍ ଫିଲ୍ମ ବିଧି ସମ୍ମତ ନୁହେଁ ବୋଲି ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଫିଲ୍ମରେ ମହାପ୍ରଭୁଙ୍କୁ ନେଇ କପୋଳକଳ୍ପିତ କାହାଣୀ ରହିଛି, ଯାହା ଅନୁଚିତ।